Hi friend, Jay Jagannath. Welcome back to my channel. ମୁଁ ନିକିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗ୍ରେ। ଆଜି ଆମେ ପହଞ୍ଚିଥିଲୁ ହୁମା ଟେମ୍ପଲ୍। ଏଠି ବାବା ବିମଳେଶ୍ୱର ମହାଦେବ ପୂଜା ପାଆନ୍ତି। ଏଠି ବହୁତ ପ୍ରାଚୀନରୁ ରହିଆସିଛି ପ୍ରଥା ଗୋଟେ ବି ରହିଆସିଛି କି କାହାଣୀ ଯେ ବହୁତ ସୁନ୍ଦର କାହାଣୀ କି ମାଛ କାଟୁ କାଟୁ ଜଣେ ମା ପଥର ହୋଇଯାଇଥିଲେ। ଚାଲନ୍ତୁ ଯିବା ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ ସତରେ ଦେଖିବା ସେଟା ଅଛି କି ନାହିଁ। ଏଠି ହୁମା ଟେମ୍ପଲ୍ ଦେଖନ୍ତୁ, ବଙ୍କା ହେଇକି ଅଛି। ଏଇଟା ବକ୍ର ମନ୍ଦିର ବି କହନ୍ତି, ହୁମା ଟେମ୍ପଲ୍ ବି କହନ୍ତି, ମନ୍ଦିର ବି କହନ୍ତି। ଏଠି ବାବା ବିମଳେଶ୍ୱର ମହାଦେବ ପୂଜା ପାଆନ୍ତି। ତ ଆମେ ପୂଜା କରିଲୁ ବାବାଙ୍କ ପାଖରେ। ବାବାଙ୍କ ପାଖରେ ପୂଜା କରିକି ଏଠି ମାଛମାନଙ୍କୁ ଆମେ ଖାଇବା ପାଇଁ ନଦୀକୁ ଗଲୁ। ମାଛମାନଙ୍କୁ ଖାଇବା ପାଇଁ ଦେବା ପାଇଁ ନଦୀକୁ ଗଲୁ। ଏଇଠି ମାଛମାନଙ୍କ ପାଖରେ ଲଡୁ ଭୋଗ ଲାଗେ।
ଡଙ୍ଗାରେ ଯାଇତେ ପଡିବ ମାଛ ପାଇଁ।
ଏ ଦେଖୁଥିବେ, ନଦୀଟା ବହୁତ ସୁନ୍ଦର ନଦୀଟେ ବୋହିଛି। ଏଠି ମାଛମାନଙ୍କୁ ସମସ୍ତେ ମାନେ ଖାଇବାକୁ ଦିଅନ୍ତି। ଆମେ ସମସ୍ତେ ଡଙ୍ଗାରେ ବସିଗଲୁ। ଡଙ୍ଗାରେ ବସିକି ଚାଲିଲୁ ଦର୍ଶନ ପାଇଁ। ଏଠି ଦେଖନ୍ତୁ, ଯୋଉଟା କହୁଥିଲି ମୁଁ ଆପଣଙ୍କ, ମା ଜଣେ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି, ସିଏ ହେଉଛନ୍ତି ଏଇ ମା ଜଣଙ୍କ। ବହୁତ ହି ସୁନ୍ଦର ଥିଲା ସେ ଭ୍ୟୁ ବି ବହୁତ ସୁନ୍ଦର। ଚାରିଆଡ଼େ ବି ତା ନଦୀର ସେ ପଥରରେ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ରହୁଛି, ବାଏ।